ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜିର ଏକ୍ଜାମରେ ପଚରାଯାଇଥିବା ଜିକେ କ୍ୱେଶ୍ଚିନ୍। ଦେଖନ୍ତୁ, first question, citizenship article. Citizenship article କେତେ? 5ରୁ 11। ଆମର ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆଡପ୍ଟ ହେଇଥିଲା, କେବେ ଆଡପ୍ଟ ହେଇଥିଲା? 26 November 1949, 1949। Okay, remember this. ଏଇଟା ମୋର ଦୁଇ ତିନି ଥର ପାଟିରୁ ସ୍ଲିପ୍ କରିଗଲେ 1950 ବୋଲି, ଏଇଟା 1949। ଓକେ, ତ ସେତେବେଳେ 395 ଆର୍ଟିକଲ ଥିଲା, ଆଠଟି ସିଡ୍ୟୁଲ୍ ଥିଲା, 22ଟି ପାର୍ଟ ଥିଲା, 22ଟି ପାର୍ଟ। ତ ଇଏ ହେଉଛି ଆମର ସେକେଣ୍ଡ ପାର୍ଟ, ଇଏ ହେଉଛି second part citizenship. First part ହେଉଛି ୟୁନିୟନ ଆଣ୍ଡ ଟେରିଟୋରି, ଯୋଉଟାକି 1ରୁ 4। ଦୁଇ ପାର୍ଟ ହେଉଛି ସିଟିଜେନସିପ୍ 5ରୁ 11। ତିନି ପାର୍ଟ ହେଉଛି ଆପଣଙ୍କର 12ରୁ 35, ଯାହାକି ରହିଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଚାରି ହେଉଛି ଡିପିଏସ୍ପି, ଯାହାର ଆର୍ଟିକଲ ହେଉଛି 36ରୁ 51। ଆଉ ଇଏ ସବୁ ଜିନିଷ ଆମେ କ୍ଲାସରେ ଡିସ୍କସନ୍ କରୁଛେ। ବର୍ତ୍ତମାନ ଦୁଇଟି ସେଟ୍ ଅପଲୋଡ ହୋଇସାରିଛି। ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ କୋଉ ପିଲାମାନେ ଦେଖୁଛନ୍ତି, ତ ଦୁଇଟି ଯୋଉ ସେଟ୍ ଅପଲୋଡ ହେଇଛି ତାକୁ ନିହାତି ଭାବରେ ଦେଖନ୍ତୁ ଏବଂ କାଲିଠାରୁ ପୁଣି ସେଟ୍ 3 ଚାଲିବ, କଣ୍ଟିନ୍ୟୁ କରିବେ। ଓକେ, ଆଜି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ହେଲେ କରିବେ, ଅନ୍ୟ ଭିଡ଼ିଓ ଦେଖିବେ, ନହେଲେ ନାହିଁ। ଓକେ, ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ସ କୋଉଠୁ ଆସିଛି ନା ୟୁଏସ୍ଏ ରୁ ଆସିଛି। ଡିପିଏସ୍ପି କୋଉଠୁ ଆସିଛି? ଆଇରିଶ ଆୟାରଲ୍ୟାଣ୍ଡ କନଷ୍ଟିଟ୍ୟୁସନରୁ ଆସିଛି। କ୍ଲିୟର? ହଁ, ଆଜି ଜଣେ ମ୍ୟାଡାମ ପଚାରିଛନ୍ତି କି ଫଣ୍ଡାମେଣ୍ଟାଲ ରାଇଟ୍ସ ମୁଁ କାଲି ଯୋଉ କହିଥିଲି କନସାଇନ୍ସ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ସେ କହୁଛନ୍ତି ଡିପିଏସ୍ପି। ଦେଖନ୍ତୁ, ବହୁତ ଜାଗାରେ ଆନ୍ସର ଡିପିଏସ୍ପି ବି ପାଇବେ ଯେ conscience of Indian constitution, but ଆମର ଯୋଉଟା ଆକ୍ସେପ୍ଟେଡ, ଯୋଉଟା ଏକ୍ଜାମିନେସନ ଆକ୍ସେପ୍ଟେଡ, ସେଟା ହଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ କୁହାଯାଏ conscience of Indian constitution. Okay, Vivek, conscience ହେଉଛି ବିବେକ। ଆଚ୍ଛା, ସେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ହିଁ ଠିକ୍ କରିବେ। ଓକେ, ଡିପିଏସ୍ପି ନୁହଁ। AFC Asian Football Championship Women Asian Cup held in କୋଉଠି ହେଇଥିଲା? ଇଣ୍ଡିଆରେ ହେଇଥିଲା। ଜିତିଲା କିଏ? ଚାଇନା। କାହାକୁ ହରେଇଲା? ହରେଇଲା south Korea, South Korea. Okay, current affair class, sports current affair ଦେଖିନିଅନ୍ତୁ। 1901 Nobel prize winner chemistry କିଏ? ଭ୍ୟାଣ୍ଟ ହଫ୍, ଭ୍ୟାଣ୍ଟ ହଫ୍। ଆପଣଙ୍କୁ ପଢେଇଥିଲି ଫିଜିକ୍ସରେ ନୋବେଲ ପ୍ରାଇଜ କିଏ ପାଇଥିଲେ? ରୋଏଣ୍ଟଜେନ, ରୋଏଣ୍ଟଜେନ। ଓକେ, ଇଏ କ'ଣ ପାଇଁ ପାଇଥିଲେ? ଏକ୍ସରେ ର ଡିସ୍କଭରି ପାଇଁ। ଏକ୍ସରେ, କ୍ୟାଥୋଡ ରେ ର ଯେତେବେଳେ ଆମର ଟେଷ୍ଟ ହଉଥିଲା, ସେତେବେଳେ ଏକ୍ସରେ ର ସେ ଡିସ୍କଭର ପାଇଥିଲେ ରୋଏଣ୍ଟଜେନ, ସେଥିପାଇଁ ତାଙ୍କୁ ମିଳିଥିଲା କ'ଣ ଫିଜିକ୍ସରେ ଫାଷ୍ଟ ନୋବେଲ ପ୍ରାଇଜ 1901ରେ। ନୋବେଲ ପ୍ରାଇଜ କାହା ନାଁରେ ଦିଆଯାଏ ନା ଆଲଫ୍ରେଡ ନୋବେଲ। ଇଏ କ'ଣ ବାହାର କରିଥିଲେ ନା ଡାଇନାମାଇଟ୍। ଆକୁ ଆମେ ଡିଟେଲ୍ସ ପଢିବା ଜିକେ କ୍ଲାସରେ। ଓକେ, କହିଦେବି ସବୁ, ବହୁତ ସାରା ଜିନିଷ ଅଛି ଆମର। ଇଣ୍ଡିଆନ୍ସ କି କ'ଣ ପାଇଛନ୍ତି? ଫାଷ୍ଟ ଆମର ପାଇଥିଲେ ରବୀନ୍ଦ୍ରନାଥ ଟାଗୋର, 1913ରେ ପାଇଥିଲେ ଲିଟରେଚରରେ, ଏସିଆର ଫାଷ୍ଟ ଲିଟରେଚର ପାଇଥିଲେ ଗୀତାଞ୍ଜଳି ବହି ପାଇଁ, ଗୀତାଞ୍ଜଳି। ଓକେ, ଦେନ୍ ଆମର ଗୀତାଞ୍ଜଳି ପୁସ୍ତକ ପାଇଁ ପାଇଲେ। ବହୁତ ସାରା ଜିନିଷ ଅଛି, ଆମେ ଡିସ୍କସ୍ କରିବା। ଓକେ, ହଁ, ଛଅଟା କାଟାଗୋରୀ ଦିଆଯାଏ। ପାଞ୍ଚଟା କାଟାଗୋରୀ ହେଉଛି ଷ୍ଟକହୋମରେ ଦିଆଯାଏ, ଆଉ ଗୋଟାଏ କାଟାଗୋରୀ ଯୋଉଟାକି ପିସ୍ ପ୍ରାଇଜ, ପିସ୍ ପ୍ରାଇଜଟା ଦିଆଯାଏ କୋଉଠି ନା ଓସ୍ଲୋ, ନରୱେ କ୍ୟାପିଟାଲ ଓସ୍ଲୋରେ ଦିଆଯାଏ। ଓକେ, ଡିସ୍କସ୍ କରିବା, ଜିକେ କ୍ଲାସରେ ଡିସ୍କସ୍ କରିବା। ସୋ ଯୋଉ ପିଲାମାନେ ନୂଆ ଆସନ୍ତି ସେମାନେ କହି ରଖୁଛି, ଆପଣ କ୍ଲାସ୍ ଦେଖି ନିଅନ୍ତୁ, କୌଣସି ବି ଗୋଟେ ପୁରୁଣା ଭିଡ଼ିଓ ଉଠେଇ ଦିଅନ୍ତୁ। ଯଦି ପସନ୍ଦ ଆସିଲା ଚ୍ୟାନେଲ ସବସ୍କ୍ରାଇବ କରିବେ, କଣ୍ଟିନ୍ୟୁ କରିବେ କ୍ଲାସ୍ ସହିତ, ନହେଲେ କରିବେ। ଦେଖନ୍ତୁ, ତାପରେ କଳାପାଣି ଜେଲ୍ କୋଉଠି ଅଛି? ଆଣ୍ଡାମାନ ନିକୋବରରେ ଅଛି। ଓକେ, ଆଣ୍ଡାମାନ ନିକୋବରରେ କଳାପାଣି ଜେଲ୍। ଆର୍ଟିକଲ 44 ଏବେ ରିସେଣ୍ଟଲି ଆପଣଙ୍କୁ ପଢେଇଥିଲି, ଆଗରୁ ମଧ୍ୟ କ୍ୱେଶ୍ଚିନ୍ ଆସିସାରିଛି, ସେଟ୍ 1 ଦେଇଥିଲି, ଆକୁ ମଧ୍ୟ ମୁଁ କହି ରଖୁଛି, ଆଗକୁ ବି କ୍ୱେଶ୍ଚିନ୍ ଆସିବ। ଓକେ, ଆର୍ଟିକଲ 44 ଏଇଟା ହେଉଛି ୟୁନିଫର୍ମ ସିଭିଲ କୋଡ୍। ଓକେ, ଇଏ ହେଉଛି ଆମର କୋଉ ପ୍ରିନ୍ସିପଲ ନା ଲିବେରାଲ ପ୍ରିନ୍ସିପଲ। କୋଉ ପାର୍ଟରେ ଆସୁଛି? ପାର୍ଟ 4ରେ ଆସୁଛି। ଏବେ କହିଲି 36ରୁ 51, ତାହେଲେ ଏଟା ଡିପିଏସ୍ପି ଅଣ୍ଡରରେ ଆସିଲା, ଡିପିଏସ୍ପି ଅଣ୍ଡରରେ ଆସିଲା ଆର୍ଟିକଲ 44 ୟୁନିଫର୍ମ ସିଭିଲ କୋଡ୍। କୋଉ ଗୋଟିଏ ମାତ୍ର ଷ୍ଟେଟ୍ ଲାଗିଛି? ସିଏ ହେଉଛି ଗୋଆ। କେବେ ଲାଗିଥିଲା ନା 1867, ଯୋଉଟାକି ପର୍ତ୍ତୁଗିଜ ସିଭିଲ କୋଡ୍ ନାଁରେ ଥିଲା ଆଗରୁ। Okay, clear. Mrinalini Sarabhai, Mrinalini Sarabhai ଇଏ ହେଉଛନ୍ତି ଆମର ବିକ୍ରମ ସାରାଭାଇଙ୍କର ପତ୍ନୀ। ତାଙ୍କର କୋଉ ମାନେ ଡ୍ୟାନ୍ସ ସହିତ ରିଲେଟେଡ୍? ସେ ହେଉଛନ୍ତି ଭାରତ ନାଟ୍ୟମ। ଓକେ, ଝେଲମ, ଝେଲମ ହେଉଛି ଭେରିନାଗରୁ ବାହାରିଛି। ଭେରିନାଗରୁ ଇଣ୍ଡିଆନ ରିଭର ସିଷ୍ଟମର ଡିଟେଲ୍ସ ପଢେଇଛି, ଆକୁ ଆମେ ଡିଟେଲ୍ସ ମଧ୍ୟ ପଢିବା ଜିକେ କ୍ଲାସରେ। ତ ତା ନାଁ ହେଉଛି ଭିତାସ୍ତା, ପୁରୁଣା ନାଁ, ଓଲ୍ଡ ନାଁ ବା ସାଂସ୍କ୍ରିଟ ନାଁ ହେଉଛି ଭିତାସ୍ତା। ଓକେ, ହାଇଡାପାସ୍ ହେଉଛି ଗ୍ରୀକ ନାଁ, ଗ୍ରୀକ ନାଁ ହାଇଡାପାସ୍, ହାଇଡାପାସ୍। Okay, Article 31, Article 31 repealed. Okay, 44th Amendment Act 1978, Morarji Desai government. Okay, 1978 ରେ ଆମର 44th Amendment Act ଆସିଲା, ଯୋଉଟା କି ଆର୍ଟିକଲ 31 କ'ଣ କହୁଛି? Right to property, right to Property. Okay, ଆଗରୁ ସାତୋଟି ରାଇଟ୍ସ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯୋଉଟାକି ରାଇଟ୍ ଟୁ ପ୍ରପର୍ଟି ହଟିଗଲା। କୋଉ amendment act? 44th Amendment Act 1978. Okay, ଯୋଉଟାକି ମିଶିଲା 300A, କ'ଣ ହେଇଗଲା? ଗୋଟେ ଲିଗାଲ ରାଇଟ୍। କ'ଣ ହେଇଗଲା? Legal right. Okay, clear? ପଢିବା, ବହୁତ ସାରା ଜିନିଷ ଅଛି 44th amendment ଆକ୍ଟରେ, ଜିକେ କ୍ଲାସରେ କହିଦେବି ସବୁ। High Court judges are transferred by, High Court judges କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି? ପ୍ରେସିଡେଣ୍ଟ ଦ୍ୱାରା। ଟ୍ରାନ୍ସଫର୍ଡ ହେବେ ପ୍ରେସିଡେଣ୍ଟ ଦ୍ୱାରା। ଆର୍ଟିକଲ କେତେ କହୁଛି ନା 222 ଟ୍ରାନ୍ସଫର୍ମେସନ। ଓକେ, ଆପଏଣ୍ଟମେଣ୍ଟ କେତେ? 217। କୋର୍ଟ ଅଫ୍ ରେକର୍ଡ କେତେ? 215। ଓକେ, ହାଇକୋର୍ଟର ଆର୍ଟିକଲ କେତେ? 214। କିନ୍ତୁ 241 ହେଉଛି କୋଉଠି? 241 ହେଉଛି ଆପଣଙ୍କର ୟୁନିୟନ ଟେରିଟୋରି। ଓକେ, ହାଇକୋର୍ଟର ଆର୍ଟିକଲ। ଆଉ ରିଟ୍ସ ଇମ୍ପୋର୍ଟାଣ୍ଟ, 226। ଓକେ, ଆଉ ଆମର ରିଟ୍ସ ହେଲା ସୁପ୍ରିମକୋର୍ଟରେ 32। ସୁପ୍ରିମକୋର୍ଟ ଆର୍ଟିକଲ କେତେ? 124। କ୍ଲିୟର? ଆଉ 129 ହେଉଛି ତାର କୋର୍ଟ ଅଫ୍ ରେକର୍ଡ। କିଛି ନାହିଁ, ଏ ସବୁ ଜିନିଷ ପୁରୁଣା ପିଲାଙ୍କର ମାନେ ତାଙ୍କର ମୁହଁରେ ଏଗୁଡ଼ା ସବୁ ତାଙ୍କର। ଓକେ, ଯୋଉ ପିଲାମାନେ ରେଗୁଲାର ଦେଖୁଛନ୍ତି। ତ ଯଦି ନୂଆ ପିଲା ଅଛନ୍ତି, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଏସବୁ ଜିନିଷ ଆପଣଙ୍କର ମୁଁ ମନେ ରଖିବି। ମୁଁ ଖାଲି ଆପଣଙ୍କୁ କହିଛି, ମୋତେ ବେଶୀ ନୁହଁ, ମାତ୍ର ଅଧଘଣ୍ଟାଏ ସମୟ ଦେବେ। ଜିକେ କ୍ଲାସରେ ମାତ୍ର ଅଧଘଣ୍ଟାଏ ସମୟ ଦେବେ, ଏ ସବୁ ଜିନିଷ ମୁଁ ଆପଣଙ୍କ ମୁହଁରେ ରଖିଦେବି। ଓକେ, ଦାସକାଠିଆ ଡ୍ୟାନ୍ସ। ଦାସକାଠିଆ ଆମର ତ ନିହାତି ଭାବରେ ଓଡ଼ିଶା ପିଲା ତ ଯିଏ ଏକ୍ଜାମ ଦେଇଥିବେ, ତ ଓଡ଼ିଶା କଥା ବି ଭୁଲ କରିବେ। ଓଡ଼ିଶୀ ଯଦି ପଢ଼ିବ, ଆକୁ ଆଉ କିଏ ଭୁଲ କରିବେ କି? ପଟ୍ଟଚିତ୍ର ପଢ଼ିବ, ମାନେ ଏଇଟା ହେଉଛି ମାନେ କ'ଣ, କୋଣାର୍କ ସନ୍ ଟେମ୍ପଲ କୋଉଠି ଅଛି? ଏଇଟା ସବୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ସବୁ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ। ତ କୋଣାର୍କ ସନ୍ ଟେମ୍ପଲ ତ ବହୁତ ବାର ପଡ଼ିଛି। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ତ ଏସବୁ ଜିନିଷ ତ ଆମର ଓଡ଼ିଶା ପାଇଁ ତ ବହୁତ ସହଜ। Battle of Chanderi. Battle of Chanderi ଇଏ କାହାର ହେଇଥିଲା? 1528। ବାବର। ଇଏ ମହାଶୟ ଆମର ଆସିଥିଲେ 1526ରେ। ଦୌଲତ ଖାନ ଲୋଧି ତାକୁ ଡାକିଥିଲା। ଓକେ, ଇବ୍ରାହିମ ଲୋଧି ସାଙ୍ଗରେ first Battle of Panipat, first Battle of Panipat. ତାପରେ 1527, 1527 ହେଉଛି Battle of Khanwa. Battle of Khanwa କାହା ସାଙ୍ଗରେ? ରାଣା ସାଙ୍ଗା। ରାଣା ସାଙ୍ଗା। 1528 ଏଟା ହେଲା ଆପଣଙ୍କର ମେଦିନୀ ରୟ, ମେଦିନୀ ରୟ। ଏଟା ହେଲା ବ୍ୟାଟଲ ଅଫ ଚନ୍ଦେରୀ। ତାପରେ ହେଲା ବ୍ୟାଟଲ ଅଫ ଘାଗରା। ଘାଗରା ହେଇଥିଲା ଇବ୍ରାହିମ ଲୋଧି, ତା ଭାଇ ମହମ୍ମଦ ଲୋଧି। ଓକେ, 1529। ତାପରେ 1530ରେ ତାର କ'ଣ ହେଇଥିଲା ନା ଦେହାନ୍ତ, 1530। ଓକେ, କିଏ? ବାବର ଫାଷ୍ଟ ଗନ୍ ପାଉଡର ୟୁଜ କରିଥିଲା ବାବର। ମୃଚ୍ଛକଟିକମ, ମୃଚ୍ଛକଟିକମ ରିଟନ୍ କିଏ ଲେଖିଛନ୍ତି ତାକୁ? Written by Shudraka. Okay, Mrichchhakatikam written by Shudraka. A question ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ ପଢୁଛି। ମୁଁ ଆଗରୁ କେବେ ଏ କୋଶ୍ଚିନ୍ ପଢେଇ ନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ପଢୁଛି। ମୃଚ୍ଛକଟିକମ ମାନେ କୋଶ୍ଚିନ୍ ଆସିଲା ବୋଲି ଦଉଛି ଏଇଟା। ଆଇପିଏଲ୍ ୱିନର କିଏ? ଆଇପିଏଲ୍ ସ୍ପୋର୍ଟସ କରେଣ୍ଟ ଆଫେୟାର ଦେଖି ନିଅନ୍ତୁ, ଆୱାର୍ଡ ଦେଖି ନିଅନ୍ତୁ, ଦେନ୍ ଆପଣଙ୍କର ବୁକ୍ସ ଆଣ୍ଡ ତ ଯାହା ସବୁ କରେଣ୍ଟ ଆଫେୟାର ଭିଡ଼ିଓ ଦେଇଛି ଦେଖି ନିଅନ୍ତୁ। ଆଇପିଏଲ୍ ୱିନର ଫିଫ୍ଥ ଟାଇମ୍ ପାଇଁ ଇଏ ହେଲା, ଫିଫ୍ଥ ଟାଇମ୍ ପାଇଁ। ଫିଫ୍ଥ ଟାଇମ୍ ପାଇଁ ଆଉ କିଏ ହେଇଥିଲା ନା ମୁମ୍ବାଇ ଇଣ୍ଡିଆନ୍ସ। ଇଏ କାହାକୁ ହରେଇଲା? ଇଏ ମହାଶୟ କାହାକୁ ହରେଇଲେ? ଆମର ଗୁଜୁରାଟ ଟାଇଟନ୍ସକୁ ହରେଇଲେ। ଓକେ, ଆ ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିଛେ, କିଏ ଅରେଞ୍ଜ କ୍ୟାପ୍ ପାଇଲା। ଅରେଞ୍ଜ କ୍ୟାପ୍ କିଏ ପାଇଲା ଆମର? ଅରେଞ୍ଜ କ୍ୟାପ୍ ଆଉ ଗୋଟେ ହେଲା ପର୍ପଲ କ୍ୟାପ୍। ଅରେଞ୍ଜ କ୍ୟାପ୍ ପାଇଲେ ଆମର କିଏ ନା ଶୁଭମନ ଗିଲ୍, ଶୁଭମନ ଗିଲ୍। ପର୍ପଲ କ୍ୟାପ୍ ପାଇଲେ ମହମ୍ମଦ ସାମି। Okay, orange cap Shubman Gill, purple cap Mohammad Shami. Emerging player ହେଲା କିଏ ନା ଆମର ଜୟସ୍ୱାଲ। ଓକେ, ୟଶସ୍ୱୀ ଜୟସ୍ୱାଲ, ୟଶସ୍ୱୀ ଜୟସ୍ୱାଲ। ଓକେ, ଜାଣିଥିବେ ତାଙ୍କୁ। ମୁଁ ତ କ୍ରିକେଟ ଦେଖେନି, ମୋତେ ଏତେ ଆଇଡ଼ିଆ ନାହିଁ ସେମାନଙ୍କ ନାଁ ଉପରେ। ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ କେବେ? ଜାନୁଆରୀ 24। ନୀତି ଆୟୋଗ ସିଇଓ ଆମର ଏବେ ନୀତି ଆୟୋଗ ସିଇଓ କିଏ ଅଛନ୍ତି? ବିଭିଆର୍ ସୁବ୍ରମଣ୍ୟମ। ତାର ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି? ସୁମନ ବେରୀ, ସୁମନ ବେରୀ। ଓକେ, ତାର ଚେୟାରମ୍ୟାନ ସବୁବେଳେ ଆମର କିଏ ରହିବେ? ପ୍ରାଇମ ମିନିଷ୍ଟର ରହିବେ। ନୀତି ଆୟୋଗ କେବେ ଫର୍ମେସନ ହେଇଥିଲା? 1 ଜାନୁଆରୀ 2015। ଏ କାହାକୁ ସବଷ୍ଟିଚ୍ୟୁଟ୍ କଲା? Planning commission. କାଲି ପ୍ଲାନିଂ କମିଶନ ପଢେଇଥିଲି ଯେ 15 ମାର୍ଚ୍ଚ 1950ରେ ଫର୍ମେସନ ହେଇଥିଲା। ଓକେ, କ୍ଲିୟର? ପଢିବା ଉପରେ ଡିଟେଲ୍ସ ପଢିବା, ଜାଣିବେ ସବୁ କ'ଣ ଅଛି ନୀତି ଆୟୋଗ ବିଷୟରେ। ଥିଙ୍କ ଟ୍ୟାଙ୍କ ବଡି ଗୋଟେ, ମାନେ ନନ୍ କନଷ୍ଟିଟ୍ୟୁସନାଲ ବଡି ଗୋଟେ। Tropic of Cancer cuts which river? ଏଟା ହେଉଛି ଆକ୍ଚୁଆଲି ପ୍ରପର କୋଶ୍ଚିନ୍ ମୁଁ ପାଇନି। ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ରିଭର ସହିତ କିଛି ରିଲେଟେଡ୍ କୋଶ୍ଚିନ୍ ଥିଲା। ଆମେ ପଢେଇଥିଲେ କ'ଣ, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କିଏ କଟ୍ କରୁଛି ଦୁଇଥର, that is Mahi. Tropic of Cancer କେତେ ଡିଗ୍ରୀ ରହିଲା ଆପଣଙ୍କର? 23rd half degree, 23rd half degree. କେତୋଟି ଷ୍ଟେଟ୍ ଦେଇଯାଇଛି? ଆଠଟି ଷ୍ଟେଟ୍ କହିଥିଲି ଆପଣଙ୍କୁ। ମୂଳରୁ ପଳେଇ ଯାଆନ୍ତୁ ଏପଟେ ଗୁଜୁରାଟ। ଓକେ, ତାପରେ ଟିକେ ଉପରେ ଲାଗିଛି ରାଜସ୍ଥାନ। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ।
ଓକେ, ମାଇଣ୍ଡରେ ଆଣୁଛନ୍ତି ତ ମ୍ୟାପ୍, ଇଣ୍ଡିଆନ୍ ମ୍ୟାପ୍, ପୁରା ମ୍ୟାପ୍ ମାନେ ମୁହଁରେ ସବୁ ରହିବା ଦରକାର। ଓଡ଼ିଶା, ୱେଷ୍ଟବେଙ୍ଗଲ, ଏପଟେ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ, ଓକେ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ସିକିମ, ଏଗୁଡ଼ା ସବୁ। 1875 ଆର୍ଯ୍ୟ ସମାଜ କହୁଛି, କୋଉ ସମାଜ ଫାଉଣ୍ଡ କରାଯାଇଥିଲା? ଆର୍ଯ୍ୟ ସମାଜ କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ କ'ଣ କହିଥିଲେ? Go back to Veda, go back to Veda, India for Indians, India for Indians. Okay, Arya Samaj କୋଉଠି? ବମ୍ବେ। ପଢ଼ା ହେଇଛି, I think first ଦିଟାରେ ବୋଧେ ପଢ଼େଇଛି, ଫାର୍ଷ୍ଟରେ ପଢ଼େଇଥିଲି I think ସେଟ୍ରେ, 1875। ଓକେ, ତାପରେ ଆମର ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ବ୍ରହ୍ମ ସମାଜ। ବ୍ରହ୍ମ ସମାଜ, ଏ ବ୍ରହ୍ମ ସମାଜ କିଏ ସ୍ଥାପନା କରିଥିଲେ? ଆମର ବ୍ରହ୍ମ ସମାଜ କରିଥିଲେ କିଏ ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରହ୍ମ ସମାଜ 1828ରେ, କୋଉଠି? କୋଲକାତା। ଦେନ୍ ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ଆଉ କ'ଣ ସବୁ ରହିଲା? ଆଉ ପ୍ରାର୍ଥନା ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗା। ପ୍ରାର୍ଥନା ସମାଜ 1867, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗା। ଓକେ, ଏବେ କହିଲି ଆପଣ ପଢେଇଥିଲି ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ କିଏ କରିଥିଲେ ନା ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ 1800 ଇଏ କରିଥିଲେ କେବେ? 75, 1873, 1873 ନା 1872, 3 ବର୍ଷ ପୂର୍ବରୁ, 1872 I think. 1872 ନୁହଁ, 1873 ନା 75, ନାଇଁ 73 ଠିକ, ତିନି ରହିବ ଏଠି ଡାହାଣ ପଟେ, 3 ବର୍ଷ ନୁହଁ, ତିନି ରହିବ, 1873। ଓକେ, 1873 ଜ୍ୟୋତିବା ଫୁଲେ, ସତ୍ୟଶୋଧକ ସମାଜ। ଓକେ, ଆର୍ଯ୍ୟ ସମାଜ ହେଲା ଦୟାନନ୍ଦ ସରସ୍ୱତୀ, go back to Veda, India for Indians କହିଥିଲେ। ଆଉ ସ୍ୱରାଜ ୱାର୍ଡ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥିଲେ କିଏ? ଦୟାନନ୍ଦ ସରସ୍ୱତୀ। ଆଉ ଯଦି ଆଇଏନସିରେ କିଏ ୟୁଜ୍ କରିଥିଲେ? ଦାଦାଭାଇ ନାରୋଜି, 1906, INC president. Okay, ଦେନ୍ ପ୍ରାର୍ଥନା ସମାଜ ଆମର ହେଲା ଆତ୍ମାରାମ ପାଣ୍ଡୁରଙ୍ଗା, 1867, ଇଏ ବି ବମ୍ବେରେ। ଦେନ୍ ବ୍ରହ୍ମ ସମାଜ ରାଜା ରାମମୋହନ ରାୟ, RRR, RRR movie ଏବେ ଆସିଥିଲା, ପଡ଼ିଥିଲା ପିଓରେ, 1800 ଆପଣଙ୍କର ବ୍ରହ୍ମ ସମାଜ 28, 1828, କୋଲକାତା। ଓକେ, ଆଉ ପଢ଼ିଥିଲି ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ 1897, ଇଏ ବି ସେଇ କୋଲକାତା। ଆଉ କିଏ କରିଥିଲେ ଆମର? ଇଏ କରିଥିଲେ ଆମର, କିଏ କରିଥିଲେ? କୋଲକାତା, ରାଜା ରାମମୋହନ ରାୟ 1828, ଇଏ ହେଲା 1897, ଇଏ ବି ସେଇ କୋଲକାତା। ଆମର କିଏ କରିଥିଲେ ରାମକୃଷ୍ଣ ମିଶନ? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। Okay, K2 falls in which part of the ଏଟା of O F, okay, Himalaya, that is Karakoram range. K2, K2 ଟା ହଉଛି ଇଣ୍ଡିଆ ପାକିସ୍ତାନ ବର୍ଡର ଅଛି, ସେଥିପାଇଁ ଆମର ପିଓକେ ଏରିଆରେ ଅଛି। K2 ଟା ମୋଷ୍ଟଲି ପିଓକେ ଏରିଆରେ ଅଛି, ସେଥିପାଇଁ ଆମର K2 ଟାକୁ ଆକ୍ଚୁଆଲି ମାନେ ହାଇଏଷ୍ଟ ମାଉଣ୍ଟେନ ବୋଲି ମନା ମାନେ ମାନୁନି, ନହେଲେ କାଞ୍ଚନଜଙ୍ଗାକୁ ଆମେ ମାନୁଛେ। ଓକେ, କାଞ୍ଚନଜଙ୍ଗା ଯୋଉଟାକି ହାଇଏଷ୍ଟ ମାଉଣ୍ଟେନ ଆମର ଇଣ୍ଡିଆର। ଓକେ, ୱାର୍ଲଡ ରହୁଛି ଏଭରେଷ୍ଟ, କାଞ୍ଚନଜଙ୍ଗା ହଉଛି ଥାର୍ଡରେ। India Pakistan divided which plan? Mountbatten Plan. କେବେ ନା ଜୁନ୍ 3 ପ୍ଲାନ୍, ଆକୁ କୁହାଯାଏ ଜୁନ୍ 3 ପ୍ଲାନ୍। ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ, ଆକୁ ଜେଏଲ୍ ନେହେରୁ, ଜେଏଲ୍ ନେହେରୁ କ'ଣ କହିଥିଲେ ନା ପ୍ଲାନ୍ ବାଲକାନ, ପ୍ଲାନ୍ ବାଲକାନ। ମନେ ରଖିଥାନ୍ତୁ, କେମିତି କ୍ୱେଶ୍ଚନ୍ ଆସିବ, ପ୍ଲାନ୍ ବାଲକାନ କୋଉଟା? ସେ ହେଉଛି ସେଇ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ବା ଜୁନ୍ 3 ପ୍ଲାନ୍ କୁହାଯାଏ। ଇଣ୍ଡିଆ ପାକିସ୍ତାନ ଡିଭାଇଡ୍ ହେବ, କିଏ ଦେଇଥିଲେ? ମାଉଣ୍ଟ ବ୍ୟାଟେନ୍ ଦେଇଥିଲେ ପ୍ଲାନ୍ଟା, ସେଥିପାଇଁ ତାକୁ କୁହାଯାଏ Mountbatten Plan. 26th Republic Day chief guest Abdel Fattah al Sisi. ଇଏ ଆସିଥିଲା ଆମର କୋଉଠି 26 ଜାନୁଆରୀ ଚିଫ୍ ଗେଷ୍ଟ ହେଇକିରି ଇଜିପ୍ଟର ପ୍ରେସିଡେଣ୍ଟ। ଓକେ, ଇଜିପ୍ଟର ପ୍ରେସିଡେଣ୍ଟ। ଇଜିପ୍ଟ କ୍ୟାପିଟାଲ କ'ଣ? କାଇରୋ। ସବୁଠୁ ବଡ଼ river, longest river, river Nile କୋଉଠି ଅଛି? ଆପଣଙ୍କର ଇଜିପ୍ଟର ଅଛି। ଏବେ ପ୍ରଧାନମନ୍ତ୍ରୀକୁ ମିଳିଲା ଅର୍ଡର ଅଫ ନିଲ୍, କିଏ ଦେଇଥିଲା? ଇଜିପ୍ଟ ଦେଇଛି। କ୍ଲିୟର? ଫାଷ୍ଟ କିଏ ଯାଇଥିଲେ 1950ରେ? ସୁକାର୍ନୋ। ସୁକାର୍ନୋ ଚିଫ୍ ଗେଷ୍ଟ ହେଇକି ଆସିଥିଲେ, ଚିଫ୍ ଗେଷ୍ଟ। ଇଏ କାହାର? ଇଏ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ, ଇଣ୍ଡୋନେସିଆର। ଓକେ, କ୍ଲୋରିନ୍ ଭ୍ୟାଲେନ୍ସି, କ୍ଲୋରିନ୍ର ଆଟମିକ ନମ୍ବର କେତେ? 17, 2, 8, 7। ତାହେଲେ ଆଉଟର ସେଲ୍ କେତେଟା ରହିଲା? ସାତଟା ରହିଲା। ତାହେଲେ କେତେଟା ଦରକାର? ଗୋଟାଏ ଦରକାର। ତ ଏକ ହେଲା ତା କ'ଣ ଭ୍ୟାଲେନ୍ସି। 2020 ଅଲିମ୍ପିକ୍ସ କୋଉଠି ହେଇଥିଲା? ଟୋକିଓରେ ହେଇଥିଲା। ଓକେ, ଆମର ଇଣ୍ଡିଆ କେତୋଟି ଜିତିଲା? ସମର ଅଲିମ୍ପିକ୍ସ କଥା ପଡ଼ିଛି, ସାତୋଟି ମେଡାଲ ଆଣିଥିଲା, 48ତମ ଥିଲା ଇଣ୍ଡିଆର ର୍ୟାଙ୍କ। ଓକେ, ଆଚ୍ଛା, ମିରାଇ ତୋବା ଥିଲା ତାର କ'ଣ? ମିରାଇ ତୋବା ଥିଲା ତାର ମାସ୍କଟ। ଓକେ, 2024 କୋଉଠି ହବ? ପ୍ୟାରିସ, ପ୍ୟାରିସ। 2028 କୋଉଠି ହବ? Los Angeles, Los Angeles. Okay, 2032 କୋଉଠି ହବ ନା ବ୍ରିସବେନ୍, Brisbane, Australia. Okay, clear? ମନେ ରହିଲା? ଆଚ୍ଛା, ଏଇଠି ଗୋଟେ ମନେ ରଖିଥାନ୍ତୁ ଯେ ଆମର ଯେଉଁ 2028ରେ କ'ଣ ହବ ନା ପ୍ୟାରିସର ଅଲିମ୍ପିକ ହବ, ତାର ଅଲରେଡ଼ି ମାସ୍କଟ ଡିକ୍ଲେୟାର ହେଇସାରିଛି। କ'ଣ ତା ନା ଫ୍ରିଜ୍, ଓକେ, ଏମିତି ନାଁ ଅଛି ତାର, ଫ୍ରିଜ୍ କ୍ୟାପ୍। ଓକେ, ଏ ନାଁଟା ଅଲରେଡ଼ି ଡିକ୍ଲେୟାର ସରିଲାଣି, ମନେ ରଖିଥାନ୍ତୁ। ପ୍ୟାରିସ 2024, 2024 ପ୍ୟାରିସ ଅଲିମ୍ପିକ। ଓକେ, କିଛି ହ୍ୟାଣ୍ଡ ରାଇଟିଂ ଉପରେ କିଛି ଇଏ ନାହିଁ, ଏସବୁ ଜିନିଷ ମୁଁ ଆଗକୁ ଆଉଥରେ ପଢ଼େଇବି। ଓକେ, ଖାଲି ଜାଣନ୍ତୁ ଯେ ଏସବୁ ଜିନିଷ ପଡ଼ିଥିଲା। ଆଉ ଆପଣ ପାଠ ଯୋଉଠି ପଢ଼ୁଛନ୍ତି, ସେ ଯୋଉ ବି ଚ୍ୟାନେଲ ହଉ, ଯୋଉ ବହି ହଉ, ଯୋଉ କୋଚିଂ ସେଣ୍ଟର ହେଉଛି, ଏସବୁ ଜିନିଷ ଏଠି ପଢ଼ା ହେଉଛି ନା ନାହିଁ? ଆପଣଙ୍କ ଲାଇଫ୍, ଆପଣଙ୍କ କରିୟରରେ ଆପଣ କୌଣସି ଜାଗାରେ ଟାଇମ୍ ଦେଉଛନ୍ତି, 5 ମିନିଟ୍ ଦେଉଛନ୍ତି, 10 ମିନିଟ୍ ଦେଉଛନ୍ତି, 15 ମିନିଟ୍ ଦେଉଛନ୍ତି, ତ ସେ ଜାଗାରେ ତାର ଭ୍ୟାଲୁ ରହୁଛି ନା ନାହିଁ, ସେଇଟାକୁ ଆପଣ ଜାଣନ୍ତୁ। ତ ଏସବୁ ଜିନିଷ ଯୋଉଠି ବି ଆପଣ ପଢ଼ନ୍ତୁ, କୌଣସି ବହି ପଢ଼ନ୍ତୁ, ମାଗାଜିନ୍ ପଢ଼ନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ, ଏସବୁ ଜିନିଷ ଯୋଉଠି ପଢ଼ୁଛନ୍ତି ସେ ଜିନିଷ ପଢ଼ା ହେଉଛି ନା ନାହିଁ, ଆପଣ ପଢ଼ିଛନ୍ତି ନା ନାହିଁ, ସେଇଟା ଜାଣିବା ବି ଆପଣଙ୍କ ପାଇଁ ଆବଶ୍ୟକ। 2022 ନ୍ୟାସନାଲ୍ ଗେମ୍ କୋଉଠି ହେଇଥିଲା? ଗୁଜୁରାଟର ଗାନ୍ଧୀନଗର ହେଇଥିଲା, ଗାନ୍ଧୀନଗର ହେଇଥିଲା। 2023 କୋଉଠି ହେବ? ଆପଣଙ୍କର ଗୋଆରେ ହେବ। ଅଲରେଡ଼ି ତାର ମାସ୍କଟ ଡିକ୍ଲାର ସରିଛି, that is Moga. ଆଉ ଇଏ ଯୋଉ କୋଶ୍ଚିନ୍ ମାନେ ଆକୁ ମୁଁ ଡିସ୍କସ୍ କରୁଛି, ଏଇଟା ଆପଣଙ୍କର ଆକାଉଣ୍ଟାଣ୍ଟସ୍ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, 2023 ତାର ହେଉଛି କୋଉ? ମୋଗା, ତାର ମାସ୍କଟ ଗୋଆ। 2024 କୋଉଠି ହେବ ନା ଉତ୍ତରାଖଣ୍ଡ। ଓକେ, ତ ଇଏ 23ଟା କୋଶ୍ଚିନ୍ସ ମୁଁ ପାଇଛି, ଯୋଉଟା ଆଜିର ଏକ୍ଜାମରେ ଜିକେ କୋଶ୍ଚିନ୍ ଥିଲା। ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଆର୍ଆଇର ମୁଁ ଆପଣଙ୍କୁ କାଲି ମଧ୍ୟ କହିଥିଲି ଯେ କାଲି ଭିଡ଼ିଓରେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯଦି ଦେଖିନାହାନ୍ତି ଆନାଲିସିସ୍ ନିହାତି ଦେଖନ୍ତୁ। ଯଦି ଆର୍ଆଇ ପାଇଁ ଆପଣ ପ୍ରିପେୟାର କରୁଛନ୍ତି ଆଉ ପାଠପଢ଼ାରେ ସିରିୟସ୍ ଅଛନ୍ତି, ନିହାତି ଦେଖନ୍ତୁ। ଆଉ ଦେଖିଲା ପରେ ମୋତେ କମେଣ୍ଟ କରିବେ ଯେ କି ହଁ, ମୁଁ ଭିଡ଼ିଓ କମ୍ପ୍ଲିଟ୍ କରି ଦେଖିଲି ବୋଲି, ତାହେଲେ ମୁଁ ଜାଣିବି କି ହଁ, କେହି ନୂଆ ପିଲା ଦେଖିଲେ। ପୁରୁଣା ପିଲା ତ ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ତ କମେଣ୍ଟ କରୁଛନ୍ତି। ତ ନୂଆ ପିଲା ଯଦି କିଏ ଦେଖୁଛନ୍ତି, କମେଣ୍ଟ କରନ୍ତୁ କି ହଁ ସାର୍, ଭିଡ଼ିଓ ଦେଖିଲି, ଭଲ ଲାଗିଲା, କ'ଣ ଲାଗିଲା, କିଛି ଭଲ ଖରାପ କିଛି କମେଣ୍ଟ କରନ୍ତୁ। ଓକେ, ତ ମୁଁ ଜାଣିବି କି ହଁ, କେହି ପିଲା ବି ସେଠି ସିରିୟସ୍ ପିଲା ଅଛନ୍ତି, ଇଣ୍ଟରେଷ୍ଟ ଦେଇକି ଭିଡ଼ିଓ ଦେଖିଲେ। ସୋ ଏ ଭିଡ଼ିଓ ମଧ୍ୟ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay, keep smiling. Thank you.